ଶାଗ ହେଇଥିବ, ମାଛ ଟିକେ ହେଇଥିବ, ପୋଡ଼ିକିରି ହଉ ବରଂ। ତାକୁ କରିକି ସେଇଠୁ ଚିଲ ଶିଆଳଙ୍କ ପାଇଁ ଗାତ ଦିଟା ଖୋଳା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ହେଉଛି ଜୁତିଆ ଓଷା। ଏହି ଦିନ ସମଗ୍ର ଓଡ଼ିଶାରେ ବିଭିନ୍ନ ପ୍ରକାର ପନିପରିବାକୁ ନେଇ ତିଆରି ହୁଏ ଘାଣ୍ଟ ତରକାରୀ। ତାହା ମଧ୍ୟ ଜ୍ୟୋତି ବାବନ ଠାକୁରଙ୍କୁ ମଧ୍ୟ ପୂଜା କରାଯାଏ। ଏମିତି ଜଣେ ମୋ ମା ଅଛନ୍ତି, ତାଙ୍କ ଅମଳରେ କିଭଳି ଭାବରେ ଜୁତିଆ ଓଷା କରୁଥିଲେ, ଯିବା ପଚାରିବା। ଆଚ୍ଛା ମା, ଜୁତିଆ ଓଷା କେମିତି ହୁଏ କହିଲ? ଆଜି ତ ଜୁତିଆ ଓଷା, ତା ବିଷୟରେ କ'ଣ ଜାଣିଛ କହିଲ?
ଗୋଟା ଦିନ ଏକ ବାର ହବ। ଏକ ବାର ହବ, ସାତ ପରିବା, ସାତ ଶାଗ, ସାତ ଶାଗ ହବ। ସେଇଠୁ ଯିବୁ, ବାଉଁଶ ଗଛ, ସାରୁ ଗଛ, ଜୁଇ ଗଛ ପୋତା ହବ, ଜୁତି ବାବନ ଠାକୁର ଗଢା ହବ। ମେଥି ହଳଦୀ ନଗେଇ ଗାଧେଇ ଦବୁ। ସିନ୍ଦୁର ଫିନ୍ଦୁର ଦେଇ, ଭୋଗ ଦେଇ ସେଠି ପୂଜା କରିକି ଆସିବୁ। ଘରେ ସାତ ଶାଗ ହେଇଥିବ, ମାଛ ଟିକେ ହେଇଥିବ, ପୋଡ଼ିକିରି ହଉ ବରଂ। ତାକୁ କରିକି ସେଇଠୁ ଚିଲ ଶିଆଳଙ୍କ ପାଇଁ ଗାତ ଦିଟା ଖୋଳା ହବ। ସେଇଠୁ ଗାଧେଇକି ଆସିବୁ, ଚିଲ ଶିଆଳଙ୍କୁ ଦିଆଯିବ। ଦିଆ ଯାଇକି ଆମେ ଖାଇବୁ ସେଦିନ। ତା ପରଦିନ ପୁରା ନିର୍ଜଳା ଉପାସ, ଦ୍ୱିତୀୟ ଦିନ।
ଟୋଟାଲ?
ଟୋଟାଲ ଉପାସ। ସେଇଠୁ ଗମରା ଖୋଳା ହବ, ସବୁ ପସରା ନେଇକି ଯିବେ। ବାମୁଣ ଆସିବ, ସେଠି ପୂଜା ହବ ଜ୍ୟୋତି ବାବନଙ୍କର। ସେ ଭୋଗ ପାଇବୁ। ରାତି 12ଟା 1ଟା ବେଳେ ଆସିଲେ ଯିଏ ପାଣି ପିଇଲା ପିଇଲା, ନଇଲେ ନାହିଁ।
ଓହୋ, ତାପରେ?
ସେଠୁ ସକାଳୁକୁ ହେଲା ଘାଣ୍ଟ। ସେଇଠୁ ଉଠିବୁ, ଭୋଗ ଫୋଗ, ଆଖୁ, ଅଦା, ନଡ଼ିଆ, କଦଳୀ, ଉଖୁଡ଼ା, ଯାହା ଯେମିତି ଏତେ ଭୋଗ ଫୋଗ ନେଇକି ଯିବୁ। ସାତ ଶାଗ ହବ, ସାତ ପ୍ରକାର ଶାଗ ହବ, ସାତ ପରିବା ହବ। ସେ ପରିବା ତୁଠକୁ ଯିବ, ଶାଗ ଘରେ ଭଜା ହବ। ସେଇଠୁ ଜ୍ୟୋତି ବାବନ ପାଖରେ ଭୋଗ ନଗେଇ ସବୁ ମାଇକିନିଆ କାନି ଉପରେ କାନି ପକେଇ, ଧର ଜଣଙ୍କର ପିଲାପିଲି ହଉନି, ମାନସିକ କରିଛି, ଠାକୁରକୁ ତା କାନିରେ ତୋଳିବୁ। ସେଇଠୁ ସବୁ ନେଇକି ଯିବେ, ବୁଡ଼ିକି ଆସିବେ। ଭୋଗ ଫୋଗ ଖାଇକି ଘରେ ଘାଣ୍ଟ ହେଇଥିବ। ଘାଣ୍ଟ ସବୁ ବାହାରେ ଘରେ ଦେବେ, ଆଉ ସମସ୍ତଙ୍କୁ ଦେବେ, ଗଲା। ଆଉ ଏଇଟା ଦ୍ୱିତୀୟ ଓଷା।